ବରଗଡ଼ ଜିଲ୍ଲାରେ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ସାଧାରଣ ସଭା ଓ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏହି ସମ୍ମିଳନୀରେ କର୍ମଚାରୀମାନଙ୍କ ଅସୁବିଧାକୁ ନେଇ ବହୁ ବର୍ଷରୁ ପୂର୍ବତନ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ କରିଆସୁଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାହା ସଫଳ ହୋଇପାରିନାହିଁ।
ତ ଆମର ଏ ଆନ୍ଦୋଳନ 2018 ମସିହାରୁ ଚାଲୁ ରହିଛି। ସରକାର ଆମର କିଛି କିଛି ଦାବି ପୂରଣ କରିଛନ୍ତି ଏବଂ କିଛି କିଛି ଦାବି ବାକି ଅଛି। ଦାବି ଗୁଡ଼ିକ ମଧ୍ୟରେ ଆମର ଛଟେଇ ବନ୍ଦ କରନ୍ତୁ ଏବଂ ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ମଧ୍ୟରେ ପାର୍ଥକ୍ୟ ଅଛି, ତାକୁ ଏକକ ବ୍ୟବସ୍ଥା କରାଯାଉ। ତୃତୀୟ କଥା ହେଲା, ସମସ୍ତଙ୍କୁ ସ୍ଥାୟୀ କରାଯାଉ। ସ୍ଥାୟୀ କରିବା ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ଦିଆଯାଉ ଏବଂ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ। ଆମର ଏବେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବିପକ୍ଷୀ ଦଳରେ ଥିଲେ, ସେତେବେଳେ ସେ କହିଥିଲେ ସମସ୍ତଙ୍କୁ ସ୍ଥାୟୀ କରାଯାଉ। ତ ବର୍ତ୍ତମାନ ଗୌରବର କଥା, ସେ ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟିଏ ଦସ୍ତଖତରେ ସବୁ ପିଲା ସ୍ଥାୟୀ ହେଇଯିବେ। ସେଥିପାଇଁ ଆମର ସବୁ ଜିଲ୍ଲାରେ ଆନ୍ଦୋଳନ ଜାରି ରହିଛି। ଯଦି ସାର୍ କହିଲେ ଅକ୍ଟୋବର 15 ଭିତରେ ଆମ ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା ଦିନରେ ଏକ ବିରାଟ ବଡ଼ ଆନ୍ଦୋଳନ ଆପଣମାନଙ୍କ ମଧ୍ୟରେ ସରକାର ଦେଖିବେ।
ଏବେ ରାଜ୍ୟରେ ବିଜେପି ସରକାର ଥିବାରୁ ସରକାର ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ସେମାନଙ୍କ ଦାବି ପୂରଣ କରିବା ପାଇଁ ଅନୁରୋଧ କରାଯାଇଛି। ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ତିନି ଗୋଟି ପ୍ରମୁଖ ଦାବି ରହିଛି। ସେଗୁଡ଼ିକ ହେଲା, ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ସ୍ଥାୟୀ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ସହିତ ଚାକିରିର ନିରାପତ୍ତା। ଦ୍ୱିତୀୟରେ ରହିଛି, ଦୈନିକ ମଜୁରୀ କର୍ମଚାରୀଙ୍କୁ ଆଉଟସୋର୍ସିଂ କର୍ମଚାରୀଙ୍କ ଭଳି ସମାନ ସୁବିଧା ପ୍ରଦାନ କରିବା ଏବଂ ଶେଷରେ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହ ଛଟେଇ ବନ୍ଦ କରିବା।
ଧନ୍ୟବାଦ ଦେବି ଆପଣଙ୍କୁ। ଆମ ସ୍ୱର ଚାପି ଯାଉଥିଲା ବେଳେ ଆପଣମାନେ ସରକାର ନିକଟରେ ପହଞ୍ଚାଉଛନ୍ତି। ଦେଖନ୍ତୁ, ସରକାରୀ ଦପ୍ତରରେ ଓଡ଼ିଶାର ହଜାର ହଜାର ଯୁବକଙ୍କୁ ଗୋଟେ ଶୋଷଣ ବ୍ୟବସ୍ଥା ଚାଲିଛି। ତାଙ୍କ ପରିବାରକୁ ନିର୍ଯାତନା ଦିଆଯାଉଛି ନିଯୁକ୍ତି ନାଁରେ। ଏଭଳି ବ୍ୟବସ୍ଥା, କୁତ୍ସିତ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଜନତାଙ୍କ ମୁଖ୍ୟମନ୍ତ୍ରୀ ନିଶ୍ଚିତ ହୃଦୟଙ୍ଗମ କରିଛନ୍ତି। ସେ ବିରୋଧୀ ଦଳ ଥିଲାବେଳେ ସେ ନିଜେ କହିଥିଲେ, ମୁଁ ଏ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ପାଇଁ ଯେତେ ଦିନ ଯାଏ ଉଚ୍ଛେଦ ନ ହୋଇଛି, ସେତେ ଦିନ ଯାଏ ମୁଁ ବାହାରେ କ'ଣ ଭିତରେ କ'ଣ ନିଜେ ପ୍ରତିବାଦ କରିବି। ତେଣୁ ମୁଁ ଆଜି ବହୁତ କୃତଜ୍ଞତା ଦେବି, ଯେଉଁ କଥା କହିଥିଲେ ତାଙ୍କ କଥା ନିଶ୍ଚିତ ସେ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜନତାଙ୍କ ମୁଖ୍ୟମନ୍ତ୍ରୀ 100 ଦିନ ଭିତରେ ବହୁତ କିଛି କରିଛନ୍ତି। ଆମେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।